ଆରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବାପ ବା ଜାଣିବ କାହୁଁ? ଏକା ମା କୋଳେ ଆଶ୍ରୟ କୋଳେ ଏ ବିପତ୍ତି ଆସିବ କାହୁଁରେ? ଦେବୁ ଯଦି ଦେ ମରଣ ଦେ ମା ତୋ ପାଦ ତଳରେ, ଦେବୁ ଯଦି ଦେ ମରଣ ବାସିଲି ମା ତୋ କୋଳରେ। ମାଲ ପାପ କଲି କେତେ। ଏ ପାର୍ଥିବ ଜଗତରେ ଆଜ୍ଞା ସମସ୍ତେ ପାପ କରନ୍ତି, କିନ୍ତୁ ମା ପାପ ମୋଚନ କରେ। ଏ ପାପ କଲି କେତେ, ମାଲ ପୁଣ୍ୟ କଲି କେତେ, ହିସାବ କରି ଦେ ଥରେ ମା ତୋ ପାଦ ତଳରେ। ଦେବୁ ଯଦି ଶରଣ ମତେ ମା ତୋ ପାଦ ତଳରେ। ଦେବୁ ଯଦି ମରଣ ଦେ ମା ତୋ ପାଦ ତଳରେ। ତପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଦେ ଥରେ ମା ତୋ ପାଦ ତଳରେ। ଦେବୁ ଯଦି ଦେ ମରଣ ଦେ ବାସେଳି ମା ତୋ କୋଳରେ। ଏ ବାବୁ, ଏ ମଣିଷ ଜନ୍ମରେ କିଏ କଣ ବା ନବା? ଏ ପୁରା ଅଢେଇ ଦିନିଆ ଜୀବନ, ହେଲେ କଣ କରିବା? ଆରେ ଧିକ ଧିକ ତୋ ଜୀବନ ବୃଥାରେ ଗଲା, ହେ ମଣିଷ ଜୀବନ ବାବୁ ପଶୁ ହଇଲା। ଆରେ ଧିକ ଧିକ ତୋ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ବୃଥା ହଇଲା। ମର ମର ବୋଲି ଯାହା କହୁଛୁ ତୁଇ, ସଂସାରରେ କେହି ବାବୁ ନୁହଁ କାହାରି। ଆତ୍ମୀୟ ସ୍ୱଜନ ବାବୁ ନଥିବେ କେହି, ପୁତ୍ର ଗଣ ନାତି ଝିଅ ନୁହନ୍ତି କେହି। ଦୁଇ ଦୁନିଆ ଅଟଇ ଦୁଇ ନିଆ ଭାଇ, ଦୁନିଆ ଅଟଇ ଦୁଇ ନିଆ ଭାଇ। କି କର୍ମକାଣ୍ଡ କରିଥିଲେ ହୋଇବୁ ଭଲା? ଏ ବାବୁ ମାନେ, ହେ ମୋର ମା ମାନେ, ହେ ମଣିଷ ଜୀବନ ବାବୁ ବ୍ୟର୍ଥରେ ଗଲା। ଏ ଧିକ ଧିକ ତ ଜୀବନ ପଶୁ ହଇଲା, ଏ ମଣିଷ ଜୀବନ ଆଜ୍ଞା ବ୍ୟଥାରେ ଗଲା।
କର୍ଣ୍ଣପାତ କରୁଥିଲି, କିଏ କାହିଁକି ଡାକୁଛନ୍ତି? କଣ କରିବା, କର୍ମମୟ ଏ ଜଞ୍ଜାଳ। କର୍ମ ନ କଲେ ଆଜ୍ଞା କେହି କାହାକୁ ଦେବେନି। ପୁଅ ବି ବାପାକୁ ପଚାରିବନି, ଯେତେ ବୁଢା ବର୍ଷ ହେଲେ ବି ପୁଅ ଆଜ୍ଞା ବାପାକୁ ପଠେଇଦେବ କ୍ଷେତକୁ। କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ସହଜେ ଭଗବାନ ରାଧାକୃଷ୍ଣଙ୍କର ରାସ ଚାଲିଛି, ଏ ତ ମାଛ ମାରିବା ବିଷୟ ନୁହେଁ। ତେଣୁକରି ନୀତକବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ, କଣ୍ଡୁ ଅବସ୍ଥା ଟିକେ ଦେଖେଇଲେ ଭଲ ହବ। ଆଜ୍ଞା ଲଙ୍କା ଯେତେ ପାଚିଲେ ବହୁତ ରାଗ, ଆପଣ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ଟିକେ ପୋଡ଼ିକିରି ଖାଇଦେଲେ କେତେ ଆନନ୍ଦ ମିଳିବ। ଆଉ ବୁଢା ବଳଦ ଅଞ୍ଚା ମୁଣ୍ଡ କେବେ ବି ଛାଡ଼ିବନି, ଧୀରେ ଧୀରେ ଯିବ କିନ୍ତୁ ବାଗେଇକିରି ହଳ କରିବ। ହଉ ଟିକେ ଟିକେ ଠୁକୁ ଦେ, ଆମେ ଟିକେ ଅଞ୍ଚା ମୁଣ୍ଡ ଛାଡ଼ିବାନି ଯେମିତି। ଘାଟ କୂଳରେ କିଏ କିଲୋ, ମୋ ଘାଟରେ କିଏ? ଖାଲି କନ କନ, ଖାଲି କନ କନ, ଖାଲି କନ କନ। ମୁଁ କ୍ଲିପ ମାଇଲେ କେତେ ସିମ୍ପି ପେନ ମାଇଲେ କେତେ ପେନ ମାଇଲେ। ମୋ ନକଲି ବାଳ ନଉନ ଖାଇବା ସିନି ପାମ୍ପୁଡ଼ି, ଖାଇବା ସିନି ପାମ୍ପୁଡ଼ି, ଖାଇବା ସିନି ପାମ୍ପୁଡ଼ି। କିଲୋ ମୋ ଘାଟ କୂଳରେ କିଏ? ମତେ ପେଲିଲା ଠେଲିଲା ବାଲା। ବୁଢା ଯାହା କହିବ ପୁରା ତାର ଅର୍ଥ ବୁଝେଇବ। ଆଜ୍ଞା ଥରେ ପେଲିବି, ଥରେ ପୁଣି ଠେଲିବି। ମତେ ପେଲିଲା ଠେଲିଲା ବାଲା, କିଏ ଡାକିଲା ମତେ ପେଲିଲା ଠେଲିଲା। ଡାକ ଶୁଣି କାତ କିଳା, ଡାକ ଶୁଣି କାତ କିଳା, ଉଠି ପଡ଼ିଲା କିଲୋ ପେଲିଲା ଠେଲିଲା। କଣ ହେଲା? ବୁଢା ଝୁକେଗା ନାହିଁ, ବୁଢା ଝୁକେଗା ନାହିଁ। କିଲୋ ଶୀତରେ ହେଲା ନରମ, କିଏ କରିବ ଗରମ, ଧରିଛ କିଏ ବଳ। ଶୀତରେ ଦେହ ନରମ, କିଏ କରିବ ଗରମ, ଧରିଛ କିଏ ବଳ। କିଲୋ ଗରମ ହୋଇଲା ବୁଢା। ବୁଢାଟା କହିବେ ଆଇଥିଲା ଲୁକେଇ ପଶିରୁ ଭଣ୍ଡୁଆଟା। ଆଜ୍ଞା ଗରମ ଅର୍ଥ କଣ ଆଉ ନରମ ଅର୍ଥ କଣ? ଖଇନି ଫଇନି ଟିକେ ବୁଢା ନିଶାଖିଆ ଲୋକ, ବିଡ଼ି ଥିଲେ ବି ଚଳିବନି। ତେଣୁକରି ଟିକେ ହିଟ୍ ହେଲେ ଟିକେ କଣ ହବ? କୋଉଟା ତମେ ରହିପାରିବ? କିଲୋ ଗରମ ହୋଇଲା ବୁଢା, କିଲୋ ଗରମ ହୋଇଲା ବୁଢା, ଧଡା ଉଠିଲା କିଲୋ। ନାତିଆ, ବୁଢା ହେଲେ ବୋଲି କଣ କିଛି କାମ ଧାମ କରିବିନି? କରିବି ନା ଆଉ। ଆଜ୍ଞା ଘାସୁଆ ଘାସୁଆ ଗାତ ମୋର କର୍ମ ଏଇଆ। କିଲୋ ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗୋଳାଇଲି। ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ଗୋଳାଇଲି। ଗୋଳାଇ ଦେଲା ତୁ ହାତ। ଆଜ୍ଞା ହାତ ସିନା ପୁରେଇ ଦେଇଛି ବୁଢା, କିନ୍ତୁ କଙ୍କଡା ଥିଲା ଆଉ ଭାରି ଅଠିଆ। ଆଉ କଣ କଲା ଜାଣିଛ କି? ମରଣ କାଳ ବିପରୀତ ବୁଦ୍ଧି ଯେ ସେଟା କେ ଭାବୁଛ? ହଁ ହଉ, ମୋର ବିପରୀତ ବୁଦ୍ଧି। ଆଜ୍ଞା ପୁରାଇ ଦେଲା ତୁ ହାତ, ଚାପି ଧରିଲା, ଠେଲିଲା ଠେଲିଲା।
ବିନୟ ବୁଢା ଧରାଇଛି କାଟ ଧଡ଼ା କରିବୁ। ବିନୟ ବୁଢା ଧରାଇଛି କାଟ ଧଡ଼ା କରିବୁ ବୋଲିଆ। ଆଉ ପାଦ ପଦ୍ମ ତଳେ ମଣ୍ଟୁ, ପାଦ ପଦ୍ମ ତଳେ ମଣ୍ଟୁ, ହସ୍ତ ଯୋଡ଼ିଲା ମତେ ପେଲିଲା ଠେଲିଲା। ଏ କିଏ କାହିଁକି ଡାକୁଛନ୍ତି ଟିକେ ନାବକେଳି ଭିତରେ ଯିବ। ତାପରେ ଜଜ୍ ସାରଙ୍କର ନିର୍ଦ୍ଦେଶ ଥିଲା ପ୍ରାଚୀନ ସାହିତ୍ୟ ଚମ୍ପୁ ଛାନ୍ଦ ତ୍ରିପଟାରୁ ନେଇକିରି ନବପଞ୍ଚାଳି ପର୍ଯ୍ୟନ୍ତ ଯିବ। ହଉ ଆଜ୍ଞା, ସନ୍ଧ୍ୟ ଦଣ୍ଡ ଯେଉଁ ଦୁଇ ଶବ୍ଦ ମନରେ ମନ ଉପଜେ। ବୁଢା ହେଇଯାଇଛି ମାନେ ବହୁତ ଡାଉଟ ମୋର। ଆଜ୍ଞା, ସନ୍ଧ୍ୟ ଦଣ୍ଡ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେ, ହେ କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ଚିତେଲ କିଏ ଡାକୁଛ ମତେ, କିଏ ଡାକୁଛ ମତେ। ବୁଢା ଭାବୁଅଛି ଘାଟ ଚିତେଲ କିଏ ଡାକୁଛ ମତେ।
ଆଲୋ ଏ ବଉଳା, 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 ଆହୁରି କହୁଛି କିଏ କେଉଁଠୁ ଆସିଛ?
ହଁ।
ସେ ତୁଣ୍ଡ ବାରି ପାରୁନି।
ହଁ ଗରାଇ।
ଗୋପପୁରୁ ଆମେ ଆସିଛୁ ରେ, ଯିବୁ।